ବିଧାନସଭା ସମ୍ମୁଖରେ ହାତ କାଟିଲେ ଓ ବିଷ ପିଇଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବକ ହସ୍ପିଟାଲରେ ଭର୍ତ୍ତି। ଏସ୍ସିବି ହସ୍ପିଟାଲରେ ଚିକିତ୍ସା ସୁବିଧା ନ ମିଳିବାରୁ ଏମିତି କାଣ୍ଡ ଘଟାଇଛନ୍ତି କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସ। ବଢ଼ିଲା ଜଗା ଦର୍ଶନର ଅବଧି। ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ମନ୍ଦିର। ଶନିବାର ମଧ୍ୟ କରିପାରିବେ ଦର୍ଶନ, ରବିବାର ବନ୍ଦ। ଓଡ଼ିଶାର ଠକେଇ ପଇସାରେ ଆନ୍ଧ୍ରରେ ତେଲୁଗୁ ଫିଲ୍ମ। ଚିଟଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଗିରଫ ପରେ ଖୋଲିଲା ଗୁମର। ଟଲିଉଡ୍ ଲିଙ୍କ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ମୂର୍ତ୍ତି ଉଚ୍ଚତାକୁ ନେଇ ବଦଳିପାରେ ନିଷ୍ପତ୍ତି। 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ପାଇଁ ଆଲୋଚନାରେ ସହମତି ହୋଇଥିବା ସୂଚନା। ଶାନ୍ତି କମିଟି ଏବଂ ପୂଜା କମିଟି ସହିତ ବରିଷ୍ଠ ଅଧିକାରୀଙ୍କର ଆଲୋଚନା ପରେ ସୂଚନା। 2 ଦିନ ଭିତରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ବିଧାନସଭାରେ ବିରୋଧୀଙ୍କର ହଙ୍ଗାମା। ପ୍ରଶ୍ନକାଳରେ ଖଣି ଦୁର୍ନୀତି ଆଲୋଚନା ନେଇ କଂଗ୍ରେସର ହଙ୍ଗାମା ପରେ ବାଚସ୍ପତି ଚାମ୍ବର ଘେରାଉ। ମୁଲତବୀ ପ୍ରସ୍ତାବକୁ ଗ୍ରହଣ ନ କରିବା ପ୍ରତିବାଦରେ ଧାରଣା। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଅଧ୍ୟକ୍ଷଙ୍କର ନୂଆ ଦାୟିତ୍ୱ। ଅନୁରାଗ ଠାକୁର, ଅର୍ଜୁନ ମେଘୱାଲଙ୍କ ସମେତ 7 ଜଣଙ୍କୁ କରାଗଲା ସହପ୍ରଭାରୀ। ଅଭାବୀ ବିକ୍ରି ପ୍ରତିବାଦରେ ରାସ୍ତାରେ ପରିବା ଢାଳି ପ୍ରତିବାଦ। ବରଗଡ଼ ସୋହେଲା 10 ମାଇଲ ଛକରେ ରାସ୍ତାରେ ପରିବା ଢାଳିଲେ ଚାଷୀ। କହିଲେ ଶୀତଳ ଭଣ୍ଡାର ନଥିବାରୁ ନଷ୍ଟ ହେଉଛି ପରିବା, ମିଳୁନି ଉଚିତ ମୂଲ୍ୟ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ବିଧାନସଭା ସମ୍ମୁଖରେ ହାତ କାଟିଲେ, ବିଷ ପିଇଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ଦୁଷ୍ମନ୍ତ ଦାସ, ତାଙ୍କ ଘର କୁଜଙ୍ଗ ଅଞ୍ଚଳର ବୋଲି ଜଣାପଡୁଛି। ଏସ୍ସିବି ମେଡିକାଲରେ ଚିକିତ୍ସା ଅଭାବ ଯୋଗୁଁ ସେପରି ଚରମ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା କଡ଼ା ସୁରକ୍ଷା ବଳ ଭିତରେ ରହୁଥିବା ବେଳେ ଦୁଷ୍ମନ୍ତ ସେଠାକୁ କେମିତି ଆସିଲେ, କେମିତି ଏତେ ବଡ଼ କାଣ୍ଡ ଘଟାଇଲେ, ତାକୁ ନେଇ ପ୍ରଶ୍ନ ଆସୁଛି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ବିଧାନସଭା ଆଗରେ ବିଷ ପିଇଛନ୍ତି ଯୁବକ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ହେଉଛନ୍ତି କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସ ତାଙ୍କର ନାଁ। ଏସ୍ସିବିରେ ଚିକିତ୍ସା ଅଭାବ ହେତୁ ଏପରି ଘଟାଇଥିବା ଖବର ପ୍ରକାଶ ପାଉଛି। ତେବେ ବିଧାନସଭା ସମ୍ମୁଖରେ ହାତ କାଟି ବିଷ ପିଇଛନ୍ତି ଦୁଷ୍ମନ୍ତ ନାମକ ଜଣେ ଯୁବକ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଢ଼ିଲା ଜଗା ଦର୍ଶନର ସମୟ ଅବଧି। ଏଣିକି ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ମନ୍ଦିର। ପୂର୍ବରୁ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦର୍ଶନର ଅନୁମତି ଥିଲା, ଯାହାକୁ ଏବେ 2 ଘଣ୍ଟା ବଢ଼ାଇ ଦିଆଯାଇଛି। ଏହା ସହିତ 5 ଦିନ ବଦଳରେ 6 ଦିନ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ଭକ୍ତ। ଅର୍ଥାତ୍ ଶନିବାର ମଧ୍ୟ ଦର୍ଶନ କରିପାରିବେ ଭକ୍ତ, କିନ୍ତୁ ରବିବାର ଦିନ ବନ୍ଦ ରହିବ ଦର୍ଶନ। ଆଜି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ସମୀକ୍ଷା ବୈଠକ ବସିଥିଲା। ଏଣିକି ଶ୍ରୀମନ୍ଦିରରେ ଶନିବାର ମଧ୍ୟ ଖୋଲା ରହିବ। ସାନିଟାଇଜ ପାଇଁ ରବିବାର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ପୂର୍ବରୁ ଯେଉଁ ସମୟସୀମା ରହୁଥିଲା, ଏବେ ସମୟସୀମାରେ ଆଉ 2 ଘଣ୍ଟା ବଢ଼ାଇ ଦିଆଯାଇଛି। ଅର୍ଥାତ୍ ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ଶନିବାର ମଧ୍ୟ ଭକ୍ତ ଦର୍ଶନ କରିପାରିବେ, କେବଳ ରବିବାର ଦିନଟି ବନ୍ଦ ରହିବ।
ଦର୍ଶନ ବ୍ୟବସ୍ଥା ତ ସେଇ ଯେଉଁ ଆଗ ଭଳିଆ ଚାଲିବ। RTPCR test ନିହାତି ଭାବରେ, ଡବଲ ଡୋଜ୍ ଟୀକା ନିହାତି ଭାବରେ, ଏଇଟା ଆମର କମ୍ପଲସରି ଅଛି। ଭିଡ଼କୁ ଶୃଙ୍ଖଳା ରଖିବାକୁ ଯାଇକି ଯେଉଁ 7ଟା ବେଳେ ଆମର ଥିଲା, ଏନେ 9ଟା ପର୍ଯ୍ୟନ୍ତ ଚିଫ୍ ଆମର ଟାଇମ୍ ବଢ଼େଇ ଦେଇଛନ୍ତି। ଆଉ ମନ୍ଦିର ଯେମିତି ଚାଲିବା କଥା ଚାଲିବ। ମନ୍ଦିର ସ୍ପେସିଫିକ୍ ନୀତିକାନ୍ତି ଉପରେ ପ୍ରେସର କରାଯାଉଛି ଯେ ମହାପ୍ରଭୁଙ୍କ ନୀତିକାନ୍ତି କିନ୍ତୁ ଶୃଙ୍ଖଳା ଭାବରେ ପରିଚାଳିତ ହେବ କୋଭିଡ଼ କଟକଣା ଭିତରେ। ଆଉ ଶନିବାର ଖୋଲା ରହିବ, ରବିବାର ବନ୍ଦ ରହିବ। ସାନିଟାଇଜର ପାଇଁ ରବିବାରଟା ବନ୍ଦ ରହିବ। ଆଉ ପର୍ବପର୍ବାଣି ଆଗକୁ ତ ଗଣେଶ ପୂଜା ଅଛି, ସେ ଗଣେଶ ପୂଜାଟା ବନ୍ଦ ରହିବ।
ବର୍ତ୍ତମାନ ତ ଅକ୍ଟୋବର ଯାଏଁକେ ଆନନ୍ଦ ବଜାରରେ ଭକ୍ତ ମହାପ୍ରସାଦ ପାଇପାରିବେନି, କେବଳ ନେଇକିରି ଯାଇପାରିବେ। ଆଉ ଅକ୍ଟୋବରରେ ଯାହା ସ୍ଥିର ହେବ ଆନନ୍ଦ ବଜାର ଉପରେ, କେମିତି ଲୋକ ମହାପ୍ରସାଦ ସୁବିଧାରେ ନେଇପାରିବେ, ଯେହେତୁ ସମସ୍ତେ ଲାଇନ୍ ଦେଇକି ସିଂହଦ୍ୱାର ପଟେ ଗୋଟେ ରାସ୍ତାରେ ଯାଇକି ମହାପ୍ରସାଦ ନେବା ପାଇଁ ଟିକେ ଅସୁବିଧା ହେଉଛି। ତେଣୁକରି ସମସ୍ତେ କେମିତି ଉତ୍ତର ଦ୍ୱାର ପଟେ ୱାନ୍ ୱେରେ ଯାଇକିରି 5-10 ମିନିଟ୍ ମଧ୍ୟରେ ମହାପ୍ରସାଦ ନେଇ ଫେରି ଆସନ୍ତେ ଯଦି, କାହିଁକିନା ଉତ୍ତର ଦ୍ୱାର ଆମର ଏକ୍ଜିଟ୍ ପଏଣ୍ଟ ବି ଅଛି, ତ ମୁଁ ଭାବୁଛି ସୁବିଧା ହୁଅନ୍ତା। ୟା ପରେ ମୁଖ୍ୟ ପ୍ରଶାସକ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗୋଟେ ମିଟିଂ ହେବ ଆମର ମାନନୀୟ ଜିଲ୍ଲାପାଳ ଆଉ ଏସ୍ ପି ମହୋଦୟଙ୍କ ସହିତ, ତା ଦେହରେ ନିଷ୍ପତ୍ତି ଗ୍ରହଣ କରାଯିବ ମୁଖ୍ୟତଃ ଆନନ୍ଦ ବଜାର ମହାପ୍ରସାଦ।
ଆମର ଆଗରୁ 2 ଦିନ ବନ୍ଦ ରହୁଥିଲା, ଶନିବାର ଆଉ ରବିବାର। ଏଥର କେବଳ ସପ୍ତାହରେ ରବିବାର ଗୋଟେ ଦିନ ବନ୍ଦ ରହିବ ସାନିଟାଇଜେସନ୍ ପାଇଁ, ଶନିବାର ଦିନ ଖୋଲା ରହିବ ମନ୍ଦିର। ଆଉ ଟାଇମିଂ ଯେଉଁ ଦର୍ଶନର ଥିଲା ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ, ସେଇଟା ରାତ୍ର 9ଟା ପର୍ଯ୍ୟନ୍ତ ଆଲାଉଡ଼ ହେବେ। 9ଟା ପର୍ଯ୍ୟନ୍ତ ଆମର ଏଣ୍ଟ୍ରି ମିଳିପାରିବ। ତାପରେ ଦର୍ଶନ କରିକି ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଭିତରେ ସେମାନେ ଛାଡ଼ିବେ, କାରଣ 10ଟାରୁ କର୍ଫ୍ୟୁ ଇମ୍ପୋଜ ରହୁଛି। ସୋ 9ଟା ପର୍ଯ୍ୟନ୍ତ ଆଲାଉ ରହିଛି। ତାପରେ ଆପଣଙ୍କର ମେଜର ଫେଷ୍ଟିଭ ଅକେଜନରେ ବନ୍ଦ ରହିବ। ଯେମିତି ଆପଣଙ୍କର ଡିସାଇଡ଼ ହେଇଛି ସେପ୍ଟେମ୍ବର ମାସରେ 2 ଦିନ, 10 ତାରିଖ ଦିନ ଗଣେଶ ଚତୁର୍ଥୀ ପାଇଁ ବନ୍ଦ ରହିବ। ତାପରେ ଆପଣଙ୍କର 17 ତାରିଖ ରହୁଛି ବାମନ ଜନ୍ମ, ସୁନିଆ ଆଉ ବିଶ୍ୱକର୍ମା, ସେପ୍ଟେମ୍ବର 17, ସେଟା ବନ୍ଦ ରହିବ। ଅକ୍ଟୋବରରେ 3 ଦିନ ବନ୍ଦ ରହିବ, 6/10 ମହାଳୟା, 15/10ରେ ଦଶହରା ଓ 20/10 କୁମାର ପୂର୍ଣ୍ଣିମା। ଏ ତିନୋଟି ତିଥିରେ ମନ୍ଦିର ବନ୍ଦ କରାହେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଓଡ଼ିଶାରେ ଠକେଇ ପଇସାରେ ଆନ୍ଧ୍ରରେ ନିର୍ମାଣ ହେଉଥିଲା ତେଲୁଗୁ ଫିଲ୍ମ। ଚିଟ୍ଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଗିରଫ ହେବା ପରେ ଏହି ଗୁମର ଖୋଲିଛି। ତେବେ ଲୋକଙ୍କଠାରୁ ଟଙ୍କା ଲୁଟି ନେଇ ଏଥିରେ ଫିଲ୍ମ ନିର୍ମାଣ କରୁଥିଲେ ପୂର୍ବତନ ବିଧାୟକ। ଟଲିଉଡ୍ ଲିଙ୍କ ନେଇ ଅଧିକ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ଇଓଡବ୍ଲ୍ୟୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚ ଏଡିଜି ପ୍ରତିକ୍ରିୟା ରଖିଛନ୍ତି। 2009ରୁ 2014 ଭିତରେ ନୟାଗଡ଼, କଟକ, ଭୁବନେଶ୍ୱରରେ ବ୍ରାଞ୍ଚ କାର୍ଯ୍ୟାଳୟ କରିଥିଲେ। ଏପର୍ଯ୍ୟନ୍ତ 150ରୁ ଅଧିକ ଲୋକ ଅଭିଯୋଗ କରିଥିବା ଜଣାପଡ଼ିଛି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଗତକାଲି ଗିରଫ ହୋଇଥିଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦ। 1200 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଭାଇଜାଗରୁ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏହା ସହିତ ଓଡ଼ିଶାରେ ମଧ୍ୟ 500 କୋଟି ଟଙ୍କା ଠକେଇ କରିଥିବା ତାଙ୍କ ନାଁରେ ଅଭିଯୋଗ ରହିଛି। ୱେଲଫେୟାର ବିଲ୍ଡିଂ ଇନଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ରେ ଟଙ୍କା ଲଗାଇଥିଲେ, 5 ବର୍ଷରେ ଦୁଇଗୁଣା ହେବ, ଟଙ୍କା ଫେରସ୍ତ ନହେଲେ ଭାଇଜାଗରେ ଜାଗା ମିଳିବ ବୋଲି ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କର ୱେଲଫେୟାର ବିଲ୍ଡିଂ ଇଷ୍ଟେଟ୍ ପ୍ରାଇଭେଟ୍ limited ଲୋକଙ୍କୁ ଏହି ପ୍ରତିଶ୍ରୁତି ଦେଉଥିଲା।
ଯେ ଓଡ଼ିଶାରେ 2009ରୁ 14 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଏବଂ ନୟାଗଡ଼ ଏମିତି ତିନିଟା ଜିଲ୍ଲାରେ ତାଙ୍କର ବ୍ରାଞ୍ଚ ଅଫିସ୍ ଖୋଲିଥିଲେ ଏବଂ ଲୋକମାନଙ୍କୁ ଶୀଘ୍ର ପଇସା ଯେଉଁ ବେଶୀ ରିଟର୍ଣ୍ଣ ମିଳିବ, ପ୍ଲସ୍ ଭାଇଜାଗରେ ଜମି, ଏମିତି ବହୁତ ପ୍ରକାର ସ୍କିମ୍ ଦେଇକି ଲୋକଙ୍କଠୁ ପଇସା ନେଇଥିଲେ। ଏବଂ ତାପରେ ଆମ ପାଖରେ କେସ୍ ହେଲା ପରେ ଆମର ତଦନ୍ତ ହେଇଥିଲା। ଏପର୍ଯ୍ୟନ୍ତ ଆମେ 150ରୁ ଅଧିକା ଡିପୋଜିଟର୍ସଙ୍କର ଆମର ଡକୁମେଣ୍ଟ ଆମେ ହାସଲ କରିଛୁ। ପ୍ଲସ୍ ଆମେ ଭାବୁଛୁ ଯେଉଁ ମିଡ଼ିଆରେ ଆସିଲା ପରେ ଆହୁରି ଅନେକ ଡିପୋଜିଟର ନିଶ୍ଚିତ ଭାବରେ ଆମ ପାଖକୁ ପହଞ୍ଚିବେ ଆଉ ଆମ ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ ମଧ୍ୟ କରିବୁ। ଏବେ ସେଟା କହିବାଟା ବହୁତ ଡିଫିକଲ୍ଟ, କାରଣ ଆହୁରି ବହୁତ ଇନଭେଷ୍ଟର ଅଛନ୍ତି। ତାଙ୍କର ସବୁ ଡାଟା ଆସିଲା ପରେ ହିଁ ଆମେ ଏକ୍ଜାକ୍ଟ ଜିନିଷଟା କହିପାରିବା। ତାଙ୍କର ଆହୁରି ଅନ୍ୟ ଏଜେନ୍ସି ମଧ୍ୟ କେସ୍ କରିଛନ୍ତି, ତେଣୁ ଆମେ ଅନ୍ୟ ଏଜେନ୍ସି ସହିତ ମଧ୍ୟ ଟଚ୍ରେ ଅଛୁ। ତେଣୁ କୋଅପରେସନ୍ ନେଇକି ଅନ୍ୟ ତଦନ୍ତକାରୀ ସଂସ୍ଥା ସହିତ ଆମେ ମଧ୍ୟ ଯୋଗାଯୋଗ ରଖିକି ତଦନ୍ତ କରିବୁ। ହଁ, ଯେ ତାଙ୍କର ଇଏ ହେଉଛନ୍ତି ତାଙ୍କ କମ୍ପାନୀର ସିଏମ୍ଡି, ତେଣୁ ସିଏମ୍ଡି ହିସାବରେ ତାଙ୍କୁ ପ୍ରଥମେ କରାଯାଇଛି।
ଓଡ଼ିଶା ହେଡ୍ କିଏ ଥିଲେ?
ଓଡ଼ିଶା ହେଡ୍ ତାଙ୍କର ଏମ୍ପ୍ଲୟି ଅଛନ୍ତି ସେମାନେ।
ସାର୍, ପୂର୍ବରୁ
ଏମ୍ପ୍ଲୟିଙ୍କୁ ତ ଆପଣ ଦାୟୀ କରିବେନି ନା।
ଖଣି ଦୁର୍ନୀତିକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଖଣି ଦୁର୍ନୀତି ପ୍ରସଙ୍ଗରେ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ ନ କରିବାରୁ ହଙ୍ଗାମା ହୋଇଛି। ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ଗୃହରେ ହୋହାଲ୍ଲା କରିଥିଲେ କଂଗ୍ରେସର ସଦସ୍ୟ। ବାଚସ୍ପତିଙ୍କର ପୋଡିୟମ ତଳେ ନାରାବାଜି କରିଥିଲେ। ବିଜେପି ସଦସ୍ୟମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିବାରୁ ବାଚସ୍ପତିଙ୍କ ଚାମ୍ବରକୁ ଘେରାଉ କରିଥିଲେ ବିରୋଧୀ। ତେବେ ବିରୋଧୀ ଅଭିଯୋଗ କରିଛନ୍ତି କି ରାଜ୍ୟରେ 1 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏନେଇ କଂଗ୍ରେସ ପକ୍ଷରୁ ମୁଲତବୀ ଆଲୋଚନା ପାଇଁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ସରକାର ଖଣି ଦୁର୍ନୀତି ଆଲୋଚନାକୁ ଡରୁଛନ୍ତି।
ଯେପର୍ଯ୍ୟନ୍ତ ଏ ମୁଲତବୀ ପ୍ରସ୍ତାବ ପାଇଁ ସେ ସମ୍ମତି ପ୍ରଦାନ ନ କରିବେ, ସେ ପର୍ଯ୍ୟନ୍ତ ଆମେ ବାଚସ୍ପତିଙ୍କୁ ଛାଡ଼ିବୁ ନାହିଁ, ତାଙ୍କ ଚାମ୍ବରରେ ଘେରିକରି ଅଛୁ। ଏଟା ନିଶ୍ଚିତ ଭାବରେ ଏଭଳି ଏକ ସ୍ପର୍ଶକାତର କଥା। ସରକାର କାହିଁକି ଆଲୋଚନା କରିବା ପାଇଁ ଆଗେଇ ଆସୁନାହାନ୍ତି? ଯଦି ଖଣି ଦୁର୍ନୀତି କରିନାହାନ୍ତି, ତାହେଲେ ଆଲୋଚନା କରିବାର ଅସୁବିଧା କ'ଣ ରହିଲା?
ଯଦି ଖଣି ଦୁର୍ନୀତି କରିଛନ୍ତି, ବୋଧହୁଏ ସେଇଥିପାଇଁ ସେ ତାଙ୍କୁ ଲୁଚେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆଗ୍ରହ କରିଦେଇଛନ୍ତି ବା ଆଲୋଚନାକୁ ଆଣୁନାହାନ୍ତି।
ଶାହା କମିଶନର ରିପୋର୍ଟ ପରେ ରାଜ୍ୟ ସରକାର ଯେଉଁଟା ମାଇନିଂ ଲିଜ୍ କେ ବେଶୀ ପ୍ରିମିୟମ ଦେଇଛି ସେମାନଙ୍କୁ ଦେଇଥିଲେ। 96%ରୁ 156% ପର୍ଯ୍ୟନ୍ତ ଅଧିକ ପ୍ରିମିୟମ ଦେଇ ବିଭିନ୍ନ ମାଇନିଂ ଲିଜ୍ ନିଆଯାଇଛି ଏବଂ ଏବେ ଯେଉଁମାନେ କମ୍ ପରିବହନ କରିଛନ୍ତି ତାକୁ 10,000 କୋଟିରୁ ଉର୍ଦ୍ଧ୍ୱ, 10,000 ଉର୍ଦ୍ଧ୍ୱର କୋଟି ଟଙ୍କା ଫାଇନ୍ କରିଛନ୍ତି ମାଇନିଂ ବିଭାଗ ଏବଂ ହାରାହାରି ଲକ୍ଷ କୋଟିର ଦୁର୍ନୀତି ଅଛି।
ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ଦଳ ହେଉ, ଚାଷୀର ନାଁ ନେଇକି ରାଜନୀତି କରୁଛନ୍ତି କି ଚାଷୀ ପ୍ରସଙ୍ଗକୁ ଯାଇକି ଗଭୀରତା ଭିତରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ କାଳେ ନିଜ କଥା ଜଣାପଡ଼ିଯିବ କି, ନିଜ କେନ୍ଦ୍ର ସରକାର କଥା ଜଣାପଡ଼ିବ କି? ତେଣୁ ତୁରନ୍ତ ପଇଁତରା ବଦଳେଇକି ଯେଉଁ ପ୍ରସଙ୍ଗ ବିଗତ ଦେଢ଼ ମାସ 2 ମାସ ଭିତରେ ଚର୍ଚ୍ଚା ଭିତରେ ନାହିଁ, ହଠାତ୍ ଯାକୁ ସଦ୍ଭାବ ଉଦୟ ହେଲା କି ଖଣିରେ ଦୁର୍ନୀତି ହେଇଗଲା, ଖଣିରେ ଚୋରି ହେଇଗଲା। ଖଣି ଆଲୋଚନାକୁ ସରକାରଙ୍କ ମନା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଆଜି ଯେଉଁଟା ଜ୍ୱଳନ୍ତ ପ୍ରସଙ୍ଗ, ତାକୁ ଛାଡ଼ିକି ଡିଆଁ ମାରିବାର ପଛରେ ଅଭିସନ୍ଧି ଆଉ ରହସ୍ୟ କ'ଣ ମୁଁ ପଚାରିବା ପାଇଁ ଚାହେଁ।
ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳର ସଭ୍ୟମାନେ, ବିଜେପି ଦଳର ସଭ୍ୟମାନେ, ଆମ ଟ୍ରେଜେରୀ ବେଞ୍ଚର parliament affairs minister, finance minister, chief whip ସବୁ ଆସିକି ଆଲୋଚନା କରିଥିଲେ। ଏଇ ଏଡଜର୍ନମେଣ୍ଟ ବିଷୟରେ, ଅନ୍ୟାନ୍ୟ କଥା ବିଧାନସଭା ବିଷୟରେ ଆଲୋଚନା କରିଥିଲେ। ନାଇଁ, ଏଡଜର୍ନମେଣ୍ଟଟା ଗ୍ରହଣ କାହିଁ କରାହେଇନି ତା ରିଜନ୍ ଅଛି। ସେ ରିଜନ୍ ମୁଁ ତାଙ୍କୁ କହିଲି ଯେ ଆପଣ ଜିରୋ ଆୱାରରେ ସେ ତାକୁ କୋଶ୍ଚିନ୍ ଆକାରରେ ଆଣନ୍ତୁ, ଆପଣ କୋଶ୍ଚିନ୍ କରନ୍ତୁ, ମୁଁ ତା ଉତ୍ତର ଦେବି।
ବର୍ଦ୍ଧିତ ବିଦ୍ୟୁତ ଦରକୁ ବିରୋଧ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିରୋଧ କରାଯାଇ ବିକ୍ଷୋଭ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏହା ସହିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମଧ୍ୟ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ବିଜେପି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ ବୋଲି ଦାବି କରିଛି ଦଳ। ଦାବି ପୂରଣ ନହେଲେ ଆଗାମୀ ଦିନରେ ସହର ଏବଂ ଗ୍ରାମାଞ୍ଚଳରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ବିଜେପି କହିଛି। ବ୍ୟାରିକେଡ୍ ଭାଙ୍ଗିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ବିଜେପି କର୍ମୀ। ଶତାଧିକ ବିଜେପି କର୍ମୀଙ୍କୁ ଅଟକ ରଖିଛି ବିଜେପି।
ବିଦ୍ୟୁତ ଏଭଳି ଏକ ପ୍ରସଙ୍ଗ ଯାହା ପୁରା 92 ଲକ୍ଷ ପରିବାରଙ୍କୁ ଛୁଇଁଛି ଏବଂ ଓଡ଼ିଶାରେ ଥିବା ସବୁ ଜନସାଧାରଣଙ୍କୁ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଧରିଛି। ବିଗତ ଏକ ବର୍ଷ ଧରି ରାଜ୍ୟ ସରକାର ଯେଉଁଭଳି ଭାବରେ ବୋଝ ଲଦିଛନ୍ତି ଓଡ଼ିଶାବାସୀଙ୍କ ଉପରେ, କେତେବେଳେ 30 ପଇସା ୟୁନିଟ୍ ପିଛା, ପୁଣି ତାପରେ 20 ପଇସା, ଏଇଭଳି 50 ପଇସା ବୃଦ୍ଧି କରିଛନ୍ତି। ୟା ଉପରେ ଯେତେବେଳେ ପବିତ୍ର ବିଧାନସଭାର ଆଲୋଚନା ହେଲା, ମନ୍ତ୍ରୀ କହିଥିଲେ ମୁଁ ଚିଠି ଲେଖି ୟା ଉପରେ ପୁନର୍ବିଚାର କରିବି, ସେ କମ୍ପାନୀକି କହିବି ପୁନର୍ବିଚାର କରିବା ପାଇଁ। ଦୁଃଖର ବିଷୟ, ମନ୍ତ୍ରୀ ଏତେ ନିଃସହାୟ ହୋଇଗଲେ, ମନ୍ତ୍ରୀ ଏତେ ଅସହାୟ ହୋଇଗଲେ, 4 ମାସ ଭିତରେ ଗୋଟିଏ ଚିଠି ମଧ୍ୟ ଲେଖି ନାହାନ୍ତି। ଆଜି ପବିତ୍ର ଗୃହରେ ମନ୍ତ୍ରୀ ମଧ୍ୟ ବସିଛନ୍ତି। ଭାରତୀୟ ଜନତା ପାର୍ଟି ସିଧାସଳଖ ତାଙ୍କୁ ପ୍ରଶ୍ନ କରୁଛି, ଆପଣ ଏତେ ଅସହାୟ କାହିଁକି?
ବିଜୁଳି ଟିକସ ରାଜ୍ୟ ସରକାରଙ୍କର ଯେଉଁ ଆର୍ଥିକ ଅତ୍ୟାଚାର ଓଡ଼ିଶାବାସୀଙ୍କ ଉପରେ, ତାରି ପ୍ରତିବାଦରେ ଆମେ ଆଜି ବାହାରିଛୁ ଯେ 20 ପଇସା 30 ପଇସା କହି ବଢ଼େଇକିରି OERC ମୁଣ୍ଡରେ ଲଦିକିରି ଗୋରୁ ମୁଣ୍ଡ ଥାପିକିରି କପା ତୋଳିବା ନିୟମରେ ଇଏ କହୁଛନ୍ତି OERC କରୁଛି, ଆମେ କିଛି ଜାଣୁନ, ସରକାର କିଛି ଜାଣୁନାହାନ୍ତି, OERC କରୁଛି। ଏଥିରେ ପୁରା ମଧୁଚନ୍ଦ୍ରିକା ସରକାରଙ୍କର ଆଉ ଏ କମ୍ପାନୀ ମାନଙ୍କର। ଏ ପଇସାକୁ ଲୁଟୁଛନ୍ତି ଏବଂ ଭରଣା କରିବା ପାଇଁ ଗରିବ ଲୋକଙ୍କ ମୁଣ୍ଡରେ ଲଦୁଛନ୍ତି ଟିକସ। ଆକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବନି।
ବଢ଼ିପାରେ ମୂର୍ତ୍ତିର ଉଚ୍ଚତା। ଏନେଇ ଆଜି ବସିଥିବା ବୈଠକରେ ସହମତି ପ୍ରକାଶ ପାଇଥିବା ନେଇ ସୂଚନା ଦେଇଛନ୍ତି ମହାନଗର ଶାନ୍ତି କମିଟିର ମୁଖ୍ୟ। କହିଛନ୍ତି କି ଉଚ୍ଚତା ବୃଦ୍ଧି ପ୍ରସଙ୍ଗରେ ସରକାର ପ୍ରାୟତଃ ସହମତି ପ୍ରକାଶ କରିଛନ୍ତି। ଉଚ୍ଚତା ବୃଦ୍ଧିରେ କୌଣସି ସମସ୍ୟା ନାହିଁ। ତେବେ ଭକ୍ତଙ୍କର ଦର୍ଶନ ନେଇ ଦୁର୍ଗାପୂଜା ସମୟରେ ରାଜ୍ୟର ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ତିନିପଟ ପରଦା ରହିବ କି ନାହିଁ, ଅକ୍ଟୋବର ମାସ ଦୁର୍ଗାପୂଜା ସମୟରେ ସଂକ୍ରମଣ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ସରକାର। 2 ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ବୈଠକରେ ବିଧାୟକ ପ୍ରାଣପ୍ରକାଶ ଦାସ, ସାଂସଦ ସୁଭାଷ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରଭାତ ବିଶ୍ୱାଳ ଉପସ୍ଥିତ ଥିଲେ। ଗତକାଲି ପୂଜା ଗାଇଡଲାଇନକୁ ନେଇ ଗୃହରେ ହୋହାଲ୍ଲା ହଙ୍ଗାମା ହୋଇଥିଲା। ମୂର୍ତ୍ତି ଉଚ୍ଚତା ବୃଦ୍ଧି ଏବଂ ତିନି ପାର୍ଶ୍ୱରୁ ପରଦା ଉଠାଇବା ଦାବିରେ ପ୍ରଶ୍ନକାଳ ସରିବା ପରେ କଂଗ୍ରେସ ବିଧାୟକ ଗୃହରେ ହୋହାଲ୍ଲା କରିଥିଲେ। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟ ପ୍ରତିବାଦ ମଧ୍ୟ କରିଥିଲେ। ସେପଟେ ବିଜେପି ମଧ୍ୟ ସମାନ ଦାବି କରିଥିଲା। ଗୃହର ଉଦ୍ବେଗକୁ ଦୃଷ୍ଟିରେ ରଖି ପୂଜା କଟକଣା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ବାଚସ୍ପତି ରୁଲିଂ ଦେଇଥିଲେ।
ମୋଟାମୋଟି ଭାବରେ ଦୁଇଟି କଥାକୁ ସେ ଦୁଇ ଭାଗରେ ବିଭକ୍ତ କଲେ ବୋଲି ଆମ ସମସ୍ତଙ୍କର ଯାହା ମନେ ହେଉଛି। ଯେହେତୁ ଗଣେଶ ପୂଜା ପରେ ପରେ ମୂର୍ତ୍ତି ନିର୍ମାଣ ହେବ, ପ୍ରଥମ ପର୍ଯ୍ୟାୟରେ ତାକୁ ମୂର୍ତ୍ତି ପର୍ଯ୍ୟାୟ ସମ୍ପର୍କରେ ସରକାରଙ୍କର ଯାହା ବିଚାର, ଆଜି ଯଦିଓ ସେଇଠି ସେ ପ୍ରକାଶ କଲେ ନାହିଁ, କିନ୍ତୁ ସେ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ସେ 2 ଦିନ ଭିତରେ ଜଣାଇବେ ବୋଲି ତାଙ୍କର ବକ୍ତବ୍ୟରୁ ସେ ଆମକୁ ସୂଚନା ଦେଲେ। ଦ୍ୱିତୀୟ କଥା, ଭକ୍ତଙ୍କର ଦର୍ଶନ କରିବା ସମ୍ପର୍କରେ ସେ ସ୍ଥିତି ତ ବର୍ତ୍ତମାନ ନାହିଁ। That will come, because କଟକର ପୂଜା କି ଓଡ଼ିଶାର ଯେକୌଣସି ମୂର୍ତ୍ତି ପୂଜା, ସିଏ ତାର ପଞ୍ଚମୀ ଷଷ୍ଠୀ ତିଥିରୁ ଆରମ୍ଭ ହେବ ଦଶମୀ ପର୍ଯ୍ୟନ୍ତ। ସେ ଆହୁରି ମାସେ 10 ଦିନ ଡେରି ଅଛି। ସେତେବେଳେ ରାଜ୍ୟର ଯାହା ପରିସ୍ଥିତି ଥିବ, କୋଭିଡ଼ ଜନିତ ସ୍ଥିତି, ତାକୁ ଦୃଷ୍ଟିରେ ରଖି ସରକାରଙ୍କୁ ଆମେ ସମସ୍ତେ ମିଳିତ ଭାବରେ କହିଲୁ, ଯାହା ସେତେବେଳର ସ୍ଥିତି ଥିବ ତାକୁ ଦୃଷ୍ଟିରେ ରଖି, ଜୀବନ ଖାଲି ସରକାରଙ୍କ ପାଇଁ ମୂଲ୍ୟବାନ ଯେତିକି, ସାଧାରଣ ଜନତା ବା ଆମ ସଂଗଠନମାନେ ମଧ୍ୟ, ଆମେ ମଧ୍ୟ ସରକାରଙ୍କର ସେ ବିଚାର ସହିତ ଏକ ମନରେ ଅଛୁ ଏବଂ ସକ୍ରିୟ ଭାବରେ ଅଛୁ। ତେଣୁ ସେତେବେଳର ପରିସ୍ଥିତିକୁ ଦେଖି ଯାହା ସରକାର ବିଚାର କରିବେ।
ଭଲ ଆଲୋଚନା ହେଇଛି। ଭାବୁଛି ଗୋଟେ କ'ଣ ବାହାରିବ ଯେଉଁଥିରେ କାହାର ଯେମିତି ସମସ୍ତଙ୍କର ସୁବିଧା ହେବ, ଜନସାଧାରଣଙ୍କ ସୁବିଧା, ମାନେ କୋଭିଡ଼ ଗାଇଡ଼ଲାଇନରେ ଯେମିତି ସବୁ କଥା ସମ୍ଭବ ହୋଇପାରିବ, ଯାହା ସମ୍ଭବ ତାହା ମଧ୍ୟ ଯାହା ଆଶା କରେ, ଯାହା ଆମର ସମସ୍ତଙ୍କର ଅନୁରୋଧ ଥିଲା।
ଆମର ବିଶ୍ୱାସ ରହିଛି ଯେ ମୂର୍ତ୍ତିର ଉପରେ କୌଣସି କଟକଣା ରହିବନି, କିନ୍ତୁ ସେଇଟା ଡିକ୍ଲେୟାର କରିବେ 2 ଦିନ ପରେ। ଆମର ସେଇଟା ବିଶ୍ୱାସ ରହିଛି ଆଉ ସେମାନେ ମଧ୍ୟ ଅନୁଭବ କରିଛନ୍ତି। ଆଉ ଦ୍ୱିତୀୟରେ ଯେଉଁ ରହିଲା ପର୍ଦ୍ଦା କଥା, ସେଇଟା ତ ବି ଡେରି ଅଛି, ମାସେ ଉପରେ ଡେରି ଅଛି। ସେତେବେଳକାର ସ୍ଥିତି ନେଇ ଯାହା ହେବ।
ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। 5ଟି ରାଜ୍ୟ ପାଇଁ ପ୍ରଭାରୀଙ୍କର ନାଁ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି 5ଟି ରାଜ୍ୟ ପାଇଁ ବିଜେପି ପ୍ରଭାରୀଙ୍କର ନାଁ ଘୋଷଣା କରିଥିବା ବେଳେ ଧର୍ମେନ୍ଦ୍ରଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଉଛି। ଧର୍ମେନ୍ଦ୍ରଙ୍କ ସହିତ 7 ଜଣ ସହପ୍ରଭାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ଅର୍ଜୁନ ରାମ ମେଘୱାଲ, ସରୋଜ ପାଣ୍ଡେ, ଶୋଭା କରାନ୍ଦେଲାଜେ, କ୍ୟାପ୍ଟେନ୍ ଅଭିମନ୍ୟୁ, ଅନ୍ନପୂର୍ଣ୍ଣା ଦେବୀ ଏବଂ ବିବେକ ଠାକୁରଙ୍କୁ ଉତ୍ତରପ୍ରଦେଶ ପାଇଁ ସହ ପ୍ରଭାରୀ ଦାୟିତ୍ୱ ମିଳୁଛି। ନିର୍ବାଚନ ପାଇଁ ପଞ୍ଜାବ ପ୍ରଭାରୀ ଦାୟିତ୍ୱ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଦିଆଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଉତ୍ତରାଖଣ୍ଡର ଦାୟିତ୍ୱ, ମଣିପୁର ଦାୟିତ୍ୱରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ରହିଥିବା ବେଳେ ଦେବେନ୍ଦ୍ର ଫଡନଭିସଙ୍କୁ ଗୋଆ ଦାୟିତ୍ୱ ଦିଆଯାଇଛି। ଯିବା ପରବର୍ତ୍ତୀ ଖବରକୁ। ପରିବା ଢାଳି ପ୍ରତିବାଦ। ଅଭାବୀ ବିକ୍ରି ପ୍ରତିବାଦରେ ରାଜରାସ୍ତାରେ ପରିବା ଢାଳି ପ୍ରତିବାଦ କରିଛନ୍ତି ଚାଷୀ। ପନିପରିବାର ଅଭାବୀ ବିକ୍ରି ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ବରଗଡ଼ ଜିଲ୍ଲାର ପରିବା ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବା ଚାଷୀ ଚାଷ କରିଛନ୍ତି, ହେଲେ ଅମଳ ପରେ ନିଜ ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ଆଜି ସୋହେଲା ବ୍ଲକ 10 ମାଇଲି ଛକର ଜାତୀୟ ରାଜପଥରେ ନିଜ ଉତ୍ପାଦିତ ପନିପରିବା ଢାଳି ଅଭିନବ ପ୍ରତିବାଦ କରିଛନ୍ତି ଜୟ କିଷାନ ଆନ୍ଦୋଳନ କୃଷକ ସଂଗଠନ। ବରଗଡ଼ରେ ଧାନ ଉତ୍ପାଦନ ସହିତ ପ୍ରଚୁର ପରିମାଣରେ ପରିବା ଚାଷ ହେଉଛି। ଜିଲ୍ଲାର ଶୀତଳ ଭଣ୍ଡାର ନଥିବାରୁ ଚାଷୀ ବହୁ ସମସ୍ୟାର ଶିକାର ହେଉଛନ୍ତି। ସରକାର ଆରଏମ୍ସି ଜରିଆରେ ପରିବାର ସହାୟକ ମୂଲ୍ୟ ନିର୍ଦ୍ଧାରଣ କରି ତାର ବିକ୍ରୟ ବ୍ୟବସ୍ଥା କରିବା ପାଇଁ ଚାଷୀ ଦାବି କରିଛି।
এই ପ୍ରକାର ପ୍ରତିବାଦ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଚାଷୀମାନେ ତାଙ୍କର ରକ୍ତ ଆଉ ଝାଲର ଯେନ୍ ଉତ୍ପାଦିତ ପନିପରିବାକେ ଏତେ କମ୍ ଦରରେ ବିକବାର କାରଣରୁ ତାଙ୍କର ଯେନ୍ ଆର୍ଥିକ ଦୁର୍ଦ୍ଦଶା ବଢ଼ି ଚାଲୁଛେ, ସେମାନେ ଗୁଲଗୁଲା ହୋଇ ଚାଲିଛନ୍। ତାର ମୁଖ୍ୟ କାରଣ ହେଉଛି ଯେ ଏଇ ପ୍ରକାର ପନିପରିବାକେ ଯଦି ସଂରକ୍ଷିତ ରଖାଯିବାର ଲାଗି ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଇଥିତା, ଚାଷୀମାନେ ଶୀତଳ ଭଣ୍ଡାରରେ ସେମାନଙ୍କର ପନିପରିବାକେ ରଖିକରି ଯେନ୍ ସମୟରେ ଟିକେ ବେଶୀ ଦର ହେତା ସେଥିରେ ବିକି ପାରତେ।
ବାଇଗଣ କେଜି ଟଙ୍କାଟେ, ପାତଲଘଣ୍ଟା କେଜି 10 ଟଙ୍କା। ଏ ପ୍ରକାର ରେଟ୍ର ଶିକାର ହେବାର ଫଳରେ ସେମାନେ ନିଜର କ୍ଷେତ ସଂଗ୍ରହ କରି ନାଇଁ ପାରବାର। କିନ୍ତୁ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ସାଜିଛେ। ଟାଉନକେ ଆମେ ଯଦି ଯିମା, ତାର ମୂଲ୍ୟ 30 ଟଙ୍କା 40 ଟଙ୍କା ଲେଖା ଖାଉଟି କିଣୁଥିବାର ବେଲେ ଚାଷୀ ତାର ଉଚିତ ମୂଲ୍ୟ ନାଇଁ ପାଇବାର। କଷ୍ଟ ଉପାର୍ଜିତ ଯେନ୍ ଫସଲ ରକ୍ତକେ ଝାଲ ବୋହି କରି ଆଜି ବିକ୍ରି ନାଇଁ ହେଲା ଫଳରେ ରାସ୍ତାରେ ତାହାକେ ଗଦା କରି କରି ସାଧାରଣ ଲୋକଙ୍କୁ ବଣ୍ଟନ କରବାର ଲାଗି ଜୟ କିଷାନ ଆନ୍ଦୋଳନ ତରଫରୁ ନିଷ୍ପତ୍ତି ହେଇଛେ।
ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଉପରେ ନଜର ପକାଇବା। ପ୍ରମୋଦ ଭଗତଙ୍କୁ ମିଳିବ 6 କୋଟି ଟଙ୍କାର ପୁରସ୍କାର। ତେବେ ପାରାଅଲିମ୍ପିକ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତ ପାଇବେ 6 କୋଟି ଟଙ୍କାର ପୁରସ୍କାର ରାଶି ଏବଂ ତା ସହିତ ପୂର୍ବ ଘୋଷଣା ଅନୁସାରେ ସରକାର ପ୍ରଦାନ କରିବାକୁ ଯାଉଛନ୍ତି ଏହି 6 କୋଟି ଟଙ୍କା। ମିଳିବ ଗ୍ରୁପ୍ ଏ ଲେବୁଲର ସରକାରୀ ଚାକିରି। ଯେଉଁ ସୂଚନା ଆସୁଛି, ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତ 6 କୋଟି ଟଙ୍କା ତାଙ୍କୁ ଦିଆଯିବ। ପୂର୍ବ ଘୋଷଣା ଅନୁସାରେ ସରକାର ଏହି 6 କୋଟି ଟଙ୍କା ପ୍ରଦାନ କରିବେ। ପାରା ଅଲିମ୍ପିକ୍ସରେ ସେ ଯେଉଁଭଳି ଭାବରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ, ସାରା ରାଜ୍ୟ ଦେଶ ପାଇଁ ଗର୍ବ ଗୌରବ ଆଣିଥିଲେ, ସେଥିପାଇଁ ପ୍ରମୋଦ ଭଗତ ବର୍ତ୍ତମାନ ସମୟରେ 6 କୋଟି ଟଙ୍କା ପାଇବା ପାଇଁ ଯାଉଛନ୍ତି। ପୂର୍ବ ଘୋଷଣା ଅନୁସାରେ ସରକାର ତାଙ୍କୁ 6 କୋଟି ଟଙ୍କା ଦେବେ, ତା ସହିତ ଗ୍ରୁପ୍ ଏ ଲେବୁଲରେ ମଧ୍ୟ ସରକାରୀ ଚାକିରି ମିଳିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଭୁବନେଶ୍ୱର ଫେରିବା ପରେ ପ୍ରମୋଦକୁ ଚେକ୍ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତ ଏହି 6 କୋଟି ଟଙ୍କା ପାଇବେ। ଯେତେବେଳେ ଭୁବନେଶ୍ୱର ଫେରିବେ, ସେତେବେଳେ ସରକାରଙ୍କ ପକ୍ଷରୁ ତାଙ୍କୁ 6 କୋଟି ଟଙ୍କାର ଏକ ଚେକ୍ ଦିଆଯିବ। ଅଧିକ ଆଲୋଚନା କରିବା, ସଂଗ୍ରାମ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି ଏବଂ ଏକ ଖୁସି ଖବର ଆମେ କହିପାରିବା, ଯେଭଳି ଭାବରେ ପାରା ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିଲେ ପ୍ରମୋଦ, ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସରକାର ମଧ୍ୟ ଘୋଷଣା କରୁଛନ୍ତି କି 6 କୋଟି ଟଙ୍କା ଦିଆଯିବ।
ସମୟ ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ ଏ ଘୋଷଣା ପୂର୍ବରୁ ଥିଲା, ଏବେ ପୁଣି ଥରେ ଏକ ସ୍ପଷ୍ଟୀକରଣ ଦିଆଯାଇଛି। କାରଣ ଆମେ ଜାଣିଛେ, ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ ଅଲିମ୍ପିକ୍ସରେ ଯେଉଁମାନେ ସ୍ୱର୍ଣ୍ଣ ପଦକ ପାଇବେ ତାଙ୍କୁ 6 କୋଟି ଟଙ୍କା ଦିଆଯିବ, ଯଦି ରୌପ୍ୟ ପଦକ ମିଳୁଛି ତାହେଲେ 4 କୋଟି ଏବଂ ବ୍ରୋଞ୍ଜ ପଦକ ପାଇଁ 2.5 କୋଟି ଟଙ୍କା ଆର୍ଥିକ ପୁରସ୍କାର ଦେବା ପାଇଁ ସରକାର ପୂର୍ବରୁ ଘୋଷଣା କରିଥିଲେ। ତ ସେଇ ହିସାବରେ ଆମେ ଦେଖିଛେ ଯେ ଯେଉଁ ଅଲିମ୍ପିକର ପଦକ ବିଜେତା ଥିଲେ ହକି ଦଳ, ଯୋଉ ଦୁଇ ଓଡ଼ିଆ ଖେଳାଳି ସେଥିରେ ସାମିଲ ଥିଲେ, ସେମାନଙ୍କୁ 2.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଥିଲା ଏବଂ ଚାକିରି ମଧ୍ୟ ଦିଆଯାଇଥିଲା। ଆପଣ ଦେଖିବେ ଯେ ପ୍ରମୋଦଙ୍କୁ ଭୁଲିଗଲେ, ପ୍ରମୋଦଙ୍କୁ ମିଳିଲା ନାହିଁ ବୋଲି କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ସେ ଆଧାରରେ କ୍ରୀଡ଼ା ବିଭାଗ କେବଳ ଏକ ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ ଦେଇଛି ଯେ ଯେଉଁ ଘୋଷଣା କରାଯାଇଥିଲା ତାହା ଟୋକିଓ ଅଲିମ୍ପିକ୍ସ ପାଇଁ ଏବଂ ଟୋକିଓ ପାରା ଅଲିମ୍ପିକ୍ସ ପାଇଁ ମଧ୍ୟ ପ୍ରଯୁଜ୍ୟ ଥିଲା। ସେ ହିସାବରେ ଯେହେତୁ ବ୍ୟକ୍ତିଗତ ପ୍ରଦର୍ଶନ କରି ଉନ୍ନତ ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ପ୍ରମୋଦ ଭଗତ ଏବଂ ବ୍ୟାଡମିଣ୍ଟନରେ ଯେଉଁ 1 ନମ୍ବର ର୍ୟାଙ୍କରେ ସେ ତାକୁ ଯଥାର୍ଥ ସାବ୍ୟସ୍ତ କରିଛନ୍ତି, ତେଣୁ ସରକାରଙ୍କର ପୂର୍ବ ଘୋଷଣା ଅନୁସାରେ ସ୍ୱର୍ଣ୍ଣ ପଦକ ବିଜେତା ହିସାବରେ ସେ ବର୍ତ୍ତମାନ ସମୟରେ 6 କୋଟି ଟଙ୍କା ପୁରସ୍କାର ପାଇବା ପାଇଁ ଯାଉଛନ୍ତି ଏବଂ ତା ସହିତ ଗ୍ରୁପ ଏ ଲେବୁଲର ତାଙ୍କୁ ଚାକିରି ମଧ୍ୟ ମିଳିବ। ପୂର୍ବରୁ ଆମେ ଦେଖିଛେ ଯେ ଡିଏସପି ର୍ୟାଙ୍କର ଚାକିରି ଦିଆଯାଇଥିଲା ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ। ଯଦିଓ ମହିଳା ଖେଳାଳିମାନେ ଏତେ ଭଲ ପ୍ରଦର୍ଶନ କରିଥିଲେ, ସେମାନେ ପଦକ ପାଇନଥିଲେ ହକି ଦଳର, ତଥାପି ଦେଖିବେ ଆପଣ ଦିବ୍ୟେଶ ଏକା ଏବଂ ନମିତା ଟପ୍ପୋ, ଏଇ ଦୁଇ ଜଣଙ୍କୁ ମଧ୍ୟ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଥିଲେ, ଯଦିଓ ସେମାନେ ପଦକ ପାଇନଥିଲେ। କିନ୍ତୁ ଯେହେତୁ ପଦକ ପାଇଛନ୍ତି ପ୍ରମୋଦ ଭଗତ, ତେଣୁ ସେ ହିସାବରେ ତାଙ୍କୁ 6 କୋଟି ଟଙ୍କା ଦେବା ପାଇଁ ସ୍ପଷ୍ଟ ଘୋଷଣା କରାଯାଇଛି। ଏବଂ ଏକଥା ମଧ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ପ୍ରମୋଦ ଭଗତ ଯେତେବେଳେ ଭୁବନେଶ୍ୱର ଫେରିବେ, ଏକ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଚେକ୍ ପ୍ରଦାନ କରିବେ 6 କୋଟି ଟଙ୍କାର ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଗ୍ରେଡ ଏ ବା ଗ୍ରୁପ ଏ ଲେବୁଲର ଏକ ଚାକିରି ମଧ୍ୟ ତାଙ୍କୁ ଦିଆଯିବ। ଏକଥା ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ଯେଉଁ ଘୋଷଣା ଥିଲା ତାହା କେବଳ ଟୋକିଓ ଅଲିମ୍ପିକ୍ସ ନୁହେଁ, ଟୋକିଓ ଅଲିମ୍ପିକ୍ସ ସହିତ ପାରା ଅଲିମ୍ପିକ୍ସ ପାଇଁ ମଧ୍ୟ ପ୍ରଯୁଜ୍ୟ ଥିଲା। ସେ ହିସାବରେ ପ୍ରମୋଦ ଭଗତ ବର୍ତ୍ତମାନ ସମୟରେ 6 କୋଟି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏବଂ ତା ସହିତ ସରକାର ପୁଣି ସ୍ପଷ୍ଟ କରିଛନ୍ତି ଯେ ଯେମିତି ଖେଳାଳିମାନଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ପ୍ରସ୍ତୁତି ପାଇଁ ଦିଆଯାଇଥିଲା, ସେମିତି ମଧ୍ୟ ପାରା ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବାକୁ ଥିବା ଖେଳାଳିଙ୍କୁ ମଧ୍ୟ ସେ କଥା ଦିଆଯାଇଥିଲା। ତେଣୁ ସେ ହିସାବରେ ପ୍ରମୋଦ ଭଗତଙ୍କୁ ମଧ୍ୟ 15 ଲକ୍ଷ ଟଙ୍କା ପୂର୍ବରୁ ପ୍ରସ୍ତୁତି ପାଇଁ ଦିଆଯାଇଥିବା କଥା ସ୍ପଷ୍ଟ କରାଯାଉଛି। ଭୁବନେଶ୍ୱର ଯେତେବେଳେ ପ୍ରମୋଦ ଭଗତ ଫେରିବେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଏକ ଉତ୍ସବରେ ସମ୍ବର୍ଦ୍ଧିତ କରିବା ସହିତ 6 କୋଟି ଟଙ୍କାର ଚେକ୍ ପ୍ରଦାନ କରିବେ, ତା ସହିତ ସରକାରୀ ଚାକିରି ମଧ୍ୟ ତାଙ୍କୁ ଦିଆଯିବ। କେବଳ କ୍ରୀଡ଼ା ବିଭାଗ ପକ୍ଷରୁ ଏକ ସ୍ପଷ୍ଟୀକରଣ ରଖାଯାଇଛି।
ନିହାତି ରୂପେ ସଂଗ୍ରାମ, ଆପଣ ଯେଭଳି ଆଲୋଚନା କରୁଛନ୍ତି, ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ରଖାଯାଉଛି। ପ୍ରମୋଦ ଯେତେବେଳେ ଭୁବନେଶ୍ୱର ଫେରିବେ, ସେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କାର ଏକ ଚେକ୍ ପ୍ରଦାନ କରିବେ ଏବଂ ତା ସହିତ ତାଙ୍କୁ ସରକାରୀ ଚାକିରି ମଧ୍ୟ ଯୋଗାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସଂଗ୍ରାମ ଷଡ଼ଙ୍ଗୀ। ସମୟ ଯାଉଛି, ବୁଲେଟିନ୍ ଏଇଠି ରଖୁଛୁ। ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।